ଧୂଆଁ ଧୂଆଁ ବାହାରିଛି ପାଟିରୁ।
ଶୀତ ଲାଗୁଛି। ତମେ ଜ୍ୟାକେଟ୍ ପିନ୍ଧୁନ।
Hello friends, good morning. ସକାଳୁ ସକାଳୁ ଆଜି ପୁରା କୁହୁଡ଼ି, ଆଜି ବହୁତ କୁହୁଡ଼ି, ସେଇଥିପାଇଁ ପାଟିରୁ
ଧୂଆଁ ବାହାରୁଛି।
ଆଜିର ବ୍ଲଗ୍ଟା ପୁରା କୁହୁଡ଼ିରୁ ଆରମ୍ଭ, ଯୁଆଡ଼େ ଦେଖିବୁ କୁହୁଡ଼ି। ସେଥିପାଇଁ ଆମ ଛାତ ଉପରୁ ଚାଲି ଆଇନି ଭିଡ଼ିଓ କରିତେ। ଏଇଠି ଆମେ କିଛି ବାଟ ଆଗର ପଟେ ଆସିଲା ପରେ ହୋଟେଲରେ ଖାଉଥିନୁ। ହୋଟେଲରେ ଖାଉ ଖାଉ ମୁଁ ଆସ ଦେଖିଲୁ କ'ଣ ପାଇଁ କ'ଣ ବିକା ହେଉଛି ଖାଇବା ପାଇଁ। ଦେଖିଲା ପୁରୀ, ବରା ସବୁ ପ୍ରକାର ବିକା ହେଉଛି। ଖାଉ ଖାଉ ତାପରେ ଝଗଡ଼ା ଲାଗିଗଲେ ବସ୍ର, ଦେଖିପାରୁ। ବାବା ମଣ୍ଟାକୁ ପୁରା ରାତି। ସେନାପତି ରୋଡ଼ର ଆସିବେ, ଏଇ ଟର୍ନିଂଟା ଚକ୍ରତୀର୍ଥ, ସିଧା ଗଲେ ତାରିଣୀ। ଗୋଟେ ଟର୍ନିଂ ଦେଖାହବ, ଏଇଟା ହେଲା ଚକ୍ରତୀର୍ଥ। ଏବାରେ ସିଧା ଗଲେ ତାରିଣୀ। ଆମେ ଏବେ ଚକ୍ରତୀର୍ଥ ରୋଡ଼ର ଅଛୁ, ଚକ୍ରତୀର୍ଥ ରୋଡ଼ର ଅଛୁ। ଏବାଟେ ଗଲେ ସିଧା ପଡ଼ିବ। ବେ ରହ ବେ। ଗାଁ ଭିତରେ ଗୋଟେ ଟ୍ୟୁବୱେଲ୍ ମିଳିଛି ଏତେ ଦିନ ପରେ। କି ଗାଁ ୟାଙ୍କର ସବୁ ପାଇପ୍ ସିଷ୍ଟମ୍। ଏଇଟା ଗୋଟେ କ'ଣ ପାଣି ପଞ୍ଚାୟତ କାର୍ଯ୍ୟାଳୟ।
ସେଇଥିପାଇଁ ଆଗରେ ଟ୍ୟୁବୱେଲ୍ ଅଛି।
ସେଇଥିପାଇଁ ଟ୍ୟୁବୱେଲ୍ଟା ଅଛି ଆଗର। ଆଉ
ବୋଡି ବାହାରିଛି।
ସେଟା ବାହାରିବ, ତୁ ପୁରା ସେଟା ତଳେ ବସିଯିବ, ତୁ ପିଇବୁ, ଭାତ ଖାଇବୁ କ'ଣ? ପୁରେଇ ଦେ। ଆଉ କ'ଣ ଆଣିଥାନ୍ତେ ନା 30 କିଲୋମିଟର ପାଣି, ଏଇଠି ପାଣି ପୁରା ଚଲ। ମୁଁ ସେଟା ମୁଁ ଠିପିଟା ବାହାରିଗଲା।
ଏଟା ଠିଆ କରି ନ ରଖିଲେ ଫେର ବାହାରିବ।
ଫାଇନାଲି ଆସିକି ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଏଠି ବହୁତ ଲୋକ ପିକନିକ୍ କରୁଛନ୍ତି, ପୁରା ଭୋଜି ଫୋଜି କରୁଛନ୍ତି। ପୁରା ବଣ। ଏଠି ଆମର ଚୁଲି ରେଡ଼ି, ପୁରା ପିକନିକ୍ ସ୍ପଟ୍। ଆମ ଛୁଆ ଆଉ ଡରିକି ଯାଉନାହାନ୍ତି। କେତେ ଜଙ୍ଗଲ, କହୁଛନ୍ତି ହାତୀ ବାହାରିବ କି? ଚାଲନ୍ତୁ ଦେଖିବା, କେତେ ପାହାଡ଼ ଉପରୁ ପଳେଇ ଆଇଲୁଣି। ଭୋଜି କରି ଖାଇନୁ, ଯଦି ପାହାଡ଼ ଉପରକୁ ଆସିବୁନୁ ତ ଲାଭ କ'ଣ? କେତେ ବଡ଼ ପାହାଡ଼। ଫାଇନାଲି ଆମେ ଆସି ୱାଟର ପାର୍କ ପାଖରେ ପହଞ୍ଚିଗଲୁ। ଚ୍ୟାନେଲ୍ ନା ବାଟର କମି ଚାଲୁନୁ, ମନ ଦୁଃଖ କରୁଛୁ କାହିଁ?
ସୀମା ବ୍ଲକ।
ସେ ଚାଲୁ, ସେଇଠି ଯିବା। ସକାଳ 8ଟାରୁ ଆଇଲୁଣି, ଫାଇନାଲି ଏବେ ଝରଣା ପାଖରେ। ଝରଣା ପାଖରେ ଏଇଟା ହେଲା ୱାଟର ପାର୍କ। ଏଇଟା ହେଲା ଚକ୍ରତୀର୍ଥ ୱାଟର ପାର୍କ। କେତେ ପର୍ଯ୍ୟଟକ ସ୍ଥଳୀ ଆସୁଛନ୍ତି।
ବହିରେ ଥିଲା ଏବେ କବି ନୁହେଁ, ଇଏ କରିଥିଲା। ମାରିଦଉ ଯିମିନି, ମାରିଦଉ।
ମୋର ବିର୍ସା ମୁଣ୍ଡା ଏଙ୍କ ଦେଶକୁ ଆମେ ଆସିଥିଲୁ ଆଜି।
ଏଇଠି ଅଛି ସେ।
ଏଇଟା କେଉଁ ଜାଗା ଭାଇ? ଚକ୍ରତୀର୍ଥ। ଫାଇନାଲି ଚକ୍ରତୀର୍ଥର ଫିଷ୍ଟ କମ୍ପ୍ଲିଟ୍। ଏବେ ଖିଆ ହବ। ପୁଅ ତାର ଅନଉଛି ମୋ ମୋବାଇଲ। ଖାଇଦେ।
ପାମ୍ପଡ଼ ନିଅ, ସବୁ କାଢ଼ି।
ଏଣ୍ଡ ଟାଇମ୍ରେ ଖାଇଲେ ହଜମ ହବ। ଏଇଟା ଭିଡ଼ିଓଟା ଲାଷ୍ଟ ବ୍ଲଗ୍ ହବ। ଫିଷ୍ଟ ବଢ଼ିଆ ଲାଗିଲା ନା?